ଆପଣ ଏସି କାରରେ ଯାତ୍ରା କରିଥିବେ, ଏସି ବସ୍ରେ ଯାତ୍ରା କରିଥିବେ ଏବଂ ଏସି ଟ୍ରେନ୍ରେ ମଧ୍ୟ ଯାତ୍ରା କରିଥିବେ, କିନ୍ତୁ କେବେ କୁଲ୍ ଅଟୋରେ ଯାତ୍ରା କରିଛନ୍ତି କି? ଯେତେବେଳେ ଆମେ ଭୁବନେଶ୍ୱରରେ ରିପୋର୍ଟିଂ କରୁଥିଲୁ, ସେତେବେଳେ ଆମ ନଜରକୁ ଆସିଥିଲା ଗୋଟେ ଅଟୋ ଏବଂ ଯେଉଁଥିରେ ଲେଖା ହେଇଥିଲା କୁଲ୍ ଅଟୋ। ତେବେ ଏଇ କୁଲ୍ ଅଟୋ କ'ଣ ଏବଂ ଏଥିରେ କ'ଣ ଟେକ୍ନୋଲୋଜି ବ୍ୟବହାର କରିଛନ୍ତି, ସେ ନେଇକି ଆମେ ଆଲୋଚନା କରିବା ସନ୍ତୋଷ ପଣ୍ଡାଙ୍କ ସହିତ, ଯିଏ ଅଟୋକୁ ଚଲାଉଛନ୍ତି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ଅଟୋରେ ସେ କ'ଣ ଟେକ୍ନୋଲୋଜି ଲଗେଇଛନ୍ତି। ଏବଂ ଇଏ ଯଦି କୁହାଯିବ ଯେ ଦୁଇଟି ୱାଟର କୁଲରକୁ ଲଗେଇଛନ୍ତି ଏବଂ ଇଏ ଦେଖିବା ଯେ ଏଇ ଯେଉଁ ଦେଖୁଛନ୍ତି, ଦୁଇ ସାଇଡ଼ରେ ଉଭୟ ପାର୍ଶ୍ୱରେ ଦୁଇଟି କୁଲର ଲାଗିଛି ଏବଂ ତା ସହିତ ଏଇ ଯେଉଁ ଟେମ୍ପରେଚରରୁ ରକ୍ଷା କରିବା ପାଇଁ କି ଇଏ ଯେଉଁ ଦେଖାଉଛେ ଆମେ ଦୁଇଟି କୁଲର, ଅର୍ଥାତ୍ ଯାତ୍ରୀ ଯେଉଁମାନେ ବସିବେ ତାଙ୍କ ପାଖକୁ କୁଲର ଯିବ। ଏବଂ ଇଏ ବାହାରେ ଇଏ କପା ଭଳିଆ ଜିନିଷ ଲାଗିଛି, ଇଏ ଯେଉଁ ଫଳରେ ଇଏ ଅଟୋଟି ତାତିବ ନାହିଁ, ଧଳା ଏବଂ ଲାଗିଛି। ଏବଂ ଇଏ ଅଟୋ ଯେତେବେଳେ ଡାଇରେକ୍ଟ ଯେଉଁ ସନଲାଇଟ୍ ବା ହିଟ୍ ପଡ଼ିବ ନା, ଯାହା ଭିତରେ ଥଣ୍ଡା ରହିବ ଏବଂ ଇଏ କୁଲର କୁଲିଂ କରିବ ଏବଂ ଟେମ୍ପରେଚର ୟାକୁ ରକ୍ଷା ଦେବ। ସିଧା ଆଲୋଚନା କରିବା ସନ୍ତୋଷ ପଣ୍ଡାଙ୍କ ସହିତ, କାହିଁକି ତାଙ୍କ ଭିତରେ ଏଭଳି ଚିନ୍ତା ଆସିଲା ଯେ ଏଇ ଯେଉଁ ଆପଣ କୁଲ୍ ଅଟୋ ଲେଖା ହେଇଛି, ଏ ଯେ କୁଲ୍ ଅଟୋ, ଏ କୁଲ୍ ଅଟୋ କାହିଁକି, କେଉଁଭଳି ଆପଣ ଚିନ୍ତା ଆସିଲା?
ଜୟ ଜଗନ୍ନାଥ। ଏ ଯେଉଁ ବର୍ତ୍ତମାନ ରାଜଧାନୀରେ 45 ଡିଗ୍ରୀ ସେଲସିୟସ୍ ଚାଲିଛି ତାପମାତ୍ରା, ବହୁତ ହନ୍ତସନ୍ତ ହୁଅନ୍ତି। ସେଥିପାଇଁ ଓଡ଼ିଶା ଯାତ୍ରୀ, ଖାସ କରି ଓଡ଼ିଶା ଯାତ୍ରୀ କୁଲ୍ ଅଟୋ ଗୋଟେ ବାହାର କରିଛି ମାର୍କେଟ, ଯେଉଁଟା ନୂଆ କି ସେଥିରେ ଉପର ଟେମ୍ପରେଚର କମାଇବା ସହିତ ନିଜ ଟେକ୍ନୋଲୋଜି ଲଗାଇଛି, ଯେଉଁଟାକି ଏସି କୁଲର୍। ସେଥିପାଇଁ ବର୍ତ୍ତମାନ ଚାଲିଛି, ଯେଉଁଟାକି କଷ୍ଟମରକୁ ଥଣ୍ଡା ସହିତ ସର୍ଭିସ୍ ଦେବେ। ଇଏ ହେଉଛି ଓଡ଼ିଶା ଯାତ୍ରୀ କୁଲ୍ ଅଟୋର ପରିଚାଳନା ଏବଂ ଯାହାକୁ ମୁଁ ପରିଚାଳନା କରୁଛି ତାଙ୍କ ମାଧ୍ୟମ ଦ୍ୱାରା।
ଆପଣ ଯେତେବେଳେ ଏଇସବୁ ଜିନିଷ ସବୁ ଲଗେଇଲେ, ଇଏ କିଛି ଆପଣଙ୍କୁ ପରିଶାନ, କିଛି ହଇରାଣ ହେବାକୁ ପଡ଼ିଲା ନା ଇଜିରେ?
କିଛି ତ ହଇରାଣ ଅବଶ୍ୟ ପଡ଼ିନି। ଯାହା ଦିନେ ଦୁଇ ଦିନ ବନ୍ଦ ରହିଛି ଗାଡ଼ିଟାକୁ ସଜାଡ଼ିଲା ପର୍ଯ୍ୟନ୍ତ, ତାପରେ ଠିକ୍ ଚାଲିଛି। ଆଉ କଷ୍ଟମର ସାର୍ଟିଫାଇଡ୍ ହେଇଛନ୍ତି, କଷ୍ଟମର ବି ବହୁତ ସପୋର୍ଟ ଦେଉଛନ୍ତି ବି ଏଇ ଜିନିଷ ପାଇଁ।
କେମିତି କ'ଣ ସବୁ ସେଟ୍ କଲେ, କ'ଣ କେମିତି ଆଇଡ଼ିଆ ଆସିଲା ମୁଣ୍ଡ?
ଏ ଆଇଡ଼ିଆ କେବଳ ଓଡ଼ିଶା ଯାତ୍ରୀ, ଯେଉଁଟାକି ଭୁବନେଶ୍ୱର ଚାଲିଛି ଗଭର୍ଣ୍ଣମେଣ୍ଟ ଥ୍ରୋରେ। ସେ ତାଙ୍କର ଟେକ୍ନୋଲୋଜି ହିସାବରେ ମୋତେ ପ୍ରଥମେ ପ୍ରପୋଜାଲ୍ ଦେଇଥିଲେ, ଭାଇ ଏଇ ଜିନିଷ ତୁମ ଅଟୋରେ ଲଗେଇ ପାରିବା କି? ମୁଁ ନିଶ୍ଚିତ, ଆପଣ ଯଦି ଲଗେଇବେ ଲଗାନ୍ତୁ, କିଛି ଅସୁବିଧା ନାହିଁ। ଆଉ ଦିନେ ଦିନେ ଅବଶ୍ୟ ଗାଡ଼ିଟା ବନ୍ଦ ରହିଛି, ସେଥିପାଇଁ ଯାହା ବି ଆପଣ ଯାହା ଆମର ଖର୍ଚ୍ଚ ପାଣି ସେ ଦେଇଛନ୍ତି, କିନ୍ତୁ କଷ୍ଟମର ବହୁତ ସାର୍ଟିଫିକେଟ୍ ଅଛନ୍ତି, ଯାହାଫଳରେ କଷ୍ଟମର ସପୋର୍ଟ ନେଇକି ଆମେ ଚଳାଉଛୁ।
ଇଏ ଓଡ଼ିଶା ଯାତ୍ରୀରେ ଯେଉଁ ଅଟୋ ଗୁଡ଼ିକ ଲାଗିଛି, କେତୋଟି ଅଟୋରେ ଏଭଳି ବ୍ୟବସ୍ଥା କରାଯାଇଛି ନା କେବଳ ଆପଣଙ୍କର ଗୋଟିଏ ଅଟୋ?
ନାଇଁ, ବର୍ତ୍ତମାନ ଗୋଟିଏ ଅଟୋ ଚାଲିଛି। ଯଦି ମାର୍କେଟରେ ସେ ସବୁ ସପୋର୍ଟ ହେଲା, ଆଗାମୀ ଦିନରେ ସବୁ ଅଟୋ ଲାଗିବା ପାଇଁ ପ୍ରୟାସ ରହିଛି।
ଏ ଯେଉଁ ଉପରେ ଯେଉଁ ଜିନିଷ ଲଗେଇଛନ୍ତି, ଇଏ ବର୍ଷା ହେଲେ, ଯେତେବେଳେ ବର୍ଷା ହେଉଥିବ, କିଛି ନଷ୍ଟ ହୋଇଯାଉଥିବ ନା?
ବର୍ଷା ହେଲେ ସେତେଟା ତ ଇମ୍ଫେକ୍ଟ ପଡ଼ିନି। ଆଗକୁ କ'ଣ ହେବ ତ ଜଣାପଡ଼ିନି। ବର୍ତ୍ତମାନ ଏଇ ଯେଉଁ ଆଜି 2 ଦିନ ଭିତରେ ବର୍ଷାଟା ହେଇଛି, ତା କିଛି ଇମ୍ଫେକ୍ଟ ପଡ଼ିନି।
ଯେତେବେଳେ ଆପଣଙ୍କ ଅଟୋରେ ଯାତ୍ରୀ ବସିକି ଯାଆନ୍ତି, ସେତେବେଳେ କ'ଣ ଆପଣଙ୍କୁ କୁହନ୍ତି, ଯେତେବେଳେ ପ୍ରଥମ ଯାତ୍ରୀ ଯେତେବେଳେ ଦେଖିଥିବେ ଲୋକ ବସି?
ଯେତେବେଳେ ଦେଖିଲେ ତାଙ୍କ କହିଲେ, ଏଇ ଜିନିଷ ଗୋଟେ ନୂଆ ୟୁନିକ୍ ଲାଗିଛି। ଆଉ ଅଟୋ ଭିତରେ ଖାସ କରି ଏଇ ଯେଉଁ କୁଲର ଫାଷ୍ଟ ବି ଦେଖିଲି, ଆଉ ବସିଲା ପରେ ବି ନିଜକୁ ନିଜେ ବହୁତ ଅନୁଭବ କରିଛନ୍ତି, ଯେଉଁଟାକି ବହୁତ ଲୋକ ବି ପର୍ସନାଲ୍ ନମ୍ବର ମାଗିଛନ୍ତି, ଭାଇ ଦିଅନ୍ତୁ, ଆମେ ନିଜ ନିଜ ଇଏରେ ବି ଡାକିପାରିବୁ।
ଆଚ୍ଛା, ଯେଉଁ ଚାର୍ଜ ନିଅନ୍ତି ଯାତ୍ରୀଙ୍କଠୁ, ଏଇ କୁଲିଂ ପାଇଁ କିଛି ଏକ୍ସଟ୍ରା ଚାର୍ଜ ନା ସେଇ ମିନିମାଲ ଚାର୍ଜ?
ଏକ୍ସଟ୍ରା ନାହିଁ, ଯେଉଁଟାକି ଆମର ଆପ୍ଲିକେସନ୍ ଆସୁଛି ଓଡ଼ିଶା ଯାତ୍ରୀ ଆପ୍ରେ ଯାହା ଦେଖାଉଛି ସେତିକି ଚାର୍ଜ, କିଛି ଅଧିକା ନାହିଁ।
ଆଚ୍ଛା, ଯେଉଁ ଯେତେବେଳେ ଯାଏ ଉଭୟ ଡୋରକୁ ବନ୍ଦ କରିଦିଆଯାଏ କୁଲିଂ ଯେତେବେଳେ ଯାତ୍ରୀ?
ନାଇଁ, ଡୋର୍ ବନ୍ଦ ହେଇନି, କାହିଁକିନା ମାର୍କେଟ ବର୍ତ୍ତମାନ ଲୋକଙ୍କୁ ଦେଖିବା ପାଇଁ ଇଏ କରୁଛି। ଡୋର୍ ବର୍ତ୍ତମାନ ଟେମ୍ପରେଚର ବହୁତ ଗରମ ଅଛି ନା, କମ୍ ଆସୁଛି ଥଣ୍ଡା। ଆଉ ଗୋଟେ ଲାଗିଛି, ଆଉ ଗୋଟେ ଫ୍ୟାନ୍ ଆସିବା ପାଇଁ, ସେ ଫ୍ୟାନ୍ଟା ଆସିଲେ ଟୋଟାଲ୍ ଡୋର୍ ବନ୍ଦ କରିବା ପାଇଁ ତ ଚାଲିଛି ପ୍ରୟାସ।
ଏମିତି ହେଇଛି କି ଯେ ଯେଉଁମାନେ ଆପଣଙ୍କ ଅଟୋରେ ଯାତ୍ରା କରିଛନ୍ତି, ଏଇ କୁଲିଂ ପାଇଁକି ସେମାନେ ଦୁଇଥର ତିନିଥର ଆପଣଙ୍କୁ କଲ୍ କରିକି ଡାକିଛନ୍ତି ଯେ ଆମ ଅଟୋ?
ହଁ, କାଲି ବି ଆସିଥିଲା, ଦୁଇ ତିନିଟା ଫୋନ୍ ବି ଆସିଥିଲା, ଭାଇ କେଉଁଠି ରହୁଛନ୍ତି ଆଉ କେତେ କିଲୋମିଟର? ମୁଁ ନାଇଁ, କିଲୋମିଟର କିଛି ନାହିଁ, ଓଡ଼ିଶା ଯାତ୍ରୀ ଯାହା ଆପ୍ଲିକେସନ୍ ଯାହା ଦେଖାଉଛି ରେଟ୍ ସେତିକି ହିଁ ଦେବେ।
ଆଚ୍ଛା, ଏହାଦ୍ୱାରା ଗୋଟେ ଆପଣଙ୍କୁ ଲାଗୁଛି ଯାତ୍ରୀଙ୍କ ଭିତରେ ଯେଉଁ ପ୍ରଚଣ୍ଡ ରୁଦ୍ରତାପ ହେଉଛି, ଅସହ୍ୟ ଖରା ହେଉଛି, ଯାତ୍ରୀଙ୍କୁ ଗୋଟେ ସନ୍ତୋଷ ମିଳୁଛି ଆପଣଙ୍କୁ?
ନିଶ୍ଚିତ, ବହୁତ ସନ୍ତୋଷ ମିଳୁଛି। ଆଉ ସମସ୍ତେ ଓହ୍ଲାଇଲା ପରେ ଧନ୍ୟବାଦ, ସେଇ ଧନ୍ୟବାଦ ହିଁ ଆମର ଯାତ୍ରା ସଫଳ।
ନିଶ୍ଚିତ ଭାବରେ ନା ତାଙ୍କ ସନ୍ତୋଷ ଏବଂ ସେ ଯାତ୍ରୀଙ୍କୁ ମଧ୍ୟ ତାଙ୍କ ଅଟୋରେ ସନ୍ତୋଷ ଭାବରେ ଯାତ୍ରା କରାଇଥାନ୍ତି, ଆଉ ଯାହାର ପରିଣାମ ହେଉଛି ଏଇ କୁଲ୍ ଅଟୋ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।